ବିଦ୍ୟାଳୟର ଜାଗାକୁ ଜବରଦଖଲ କରିଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବାହାଳସାହି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ବାହାଳସାହି ସରକାରୀ ଉଚ୍ଚ ବିଦ୍ୟାଳୟର ଜାଗାକୁ ଗ୍ରାମର କିଛି ଲୋକ ଜବରଦଖଲ କରିଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ବାହାଳସାହି ଗ୍ରାମବାସୀ। ବାହାଳସାହି ଗ୍ରାମବାସୀଙ୍କ ଅଭିଯୋଗ ଯେ ସଶସ୍ତ୍ର ବାହାଳସାହି ଉଚ୍ଚ ବିଦ୍ୟାଳୟର ଖାତା ନମ୍ବର 444/371, ପ୍ଲଟ ନମ୍ବର 1796, 1797, 2072, 2098, 2139, 2142, 2148, 2149, 2150, 2151, ମୋଟ 7.617 ଏକର ସରକାରଙ୍କ ପକ୍ଷରୁ ଉଚ୍ଚ ବିଦ୍ୟାଳୟ ନାମରେ ପଟ୍ଟା ମଞ୍ଜୁରୀ ହୋଇଥିବା ବେଳେ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦଖଲ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାର ଉଚିତ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆନନ୍ଦ କୁମାର ସାହୁ।
କ'ଣ ଆପଣଙ୍କର ଅଭିଯୋଗ?
ଆମେ ଛେଣ୍ଡିପଦା ବାହାଳସାହିର ଯେଉଁ ସ୍କୁଲଟି ଦୀର୍ଘ 50-60 ବର୍ଷ ହେଲା ନା ଉପସ୍ଥିତ ହେଇଥିଲା, ସେଥିରେ ଅଜାଇ ଜବରଦସ୍ତ ଲୋକମାନେ ଦଖଲ କରିଛନ୍ତି ଏବଂ ଘର ଦ୍ୱାର ବି କରିଛନ୍ତି। ସେ ଲୋକମାନେ ହେଲେ ବିଦ୍ୟାଧର ବେହେରା, ନରୋତ୍ତମ ଭୂତିଆ, କାହ୍ନୁ ନାୟକ। ସେମାନେ ଜାଗାରୁ ଜବରଦସ୍ତ ଦଖଲ ନ ଛାଡ଼ିବାରୁ ଆମେ ଆସିକିରି କଲେକ୍ଟର ସାର୍କୁ ଦେଖା କଲୁ। ଦେଖା କରି ବର୍ତ୍ତମାନ କଲେକ୍ଟର ସାର୍ କହିଲେ ଯେ ୟାର ଚିହ୍ନଟ ଦରଖାସ୍ତ ଦେଇ ସେମାନଙ୍କୁ ସେ ଜାଗାରୁ ଉଚ୍ଛେଦ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଭାଗୀରଥି ବେହେରା, ଘର ବାହାଳସାହି। ସାର୍, ଆଜି ଅଭିଯୋଗ ଆସିଛୁ। ଆମ ବହୁତ ଦିନର ଗୋଟେ ସ୍କୁଲ ଅଛି, ସେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ତାମାନେ ଏବେ ସରକାରଙ୍କ ଅବଦାନରୁ ହେଇଯାଇଛି। ଆମର ଯେତିକି ଜାଗା ସ୍କୁଲରେ ଅଛି, ସେ ଜାଗାକୁ ଅଲଗା ଲୋକ ସାର୍, ଆମ ବାସନ୍ତା ଲୋକ ଜୋର ଜବରଦସ୍ତ ଦଖଲ କରୁଛନ୍ତି। ଆମେ ଯେତେ ଚେଷ୍ଟା କଲୁ, ଗାଁ ବାଲା ବହୁତ ଥର ତାଙ୍କୁ ଡାକିଲୁ, କିନ୍ତୁ ବରଂ ସିଏ ତାମାନେ ଗଣ୍ଡଗୋଳ ବାଟକୁ ଯାଉଛନ୍ତି, କିନ୍ତୁ ଆମକୁ ସେ ଛାଡ଼ିବା ପାଇଁ ନାରାଜ ହେଲେ। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଆସିକରି ଅଭିଯୋଗ କରିଛୁ।
ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ନିଶ୍ଚିନ୍ତ ଆଜ୍ଞା, ନ୍ୟାୟ ମିଳିବ, କାହିଁକି ନା ଆମେ ସମ୍ଭବ ପାଇଁ ଭବିଷ୍ୟତ ପାଇଁ ବୋଲି କରୁଛୁ।
ଆପଣଙ୍କ ପରିଚୟଟା?
ପବିତ୍ର ବେହେରା, ଘର ବାହାଳସାହି, ଛେଣ୍ଡିପଦା ବ୍ଲକ, ଥାନା ଛେଣ୍ଡିପଦା।
କ'ଣ ଅଭିଯୋଗ ନେଇନା ଆଜି ଆସିଛନ୍ତି? କ'ଣ?
ଆଜିର ଅଭିଯୋଗ, ଆମ ବାହାଳସାହି ସ୍କୁଲଟି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଉପସ୍ଥାପନ ହୋଇଅଛି। ଆଗରୁ ବିନା ରେକର୍ଡ଼ରେ ସ୍କୁଲଟି ବି ଉପସ୍ଥିତ ହୋଇଥିଲା। ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଗଣଶିକ୍ଷା ମାଧ୍ୟମର 2022ରେ ସରକାର ତରଫରୁ ବର୍ତ୍ତମାନ ଆମର ସ୍କୁଲଟି ରେକଗ୍ନାଇଜ୍ ହୋଇଯାଇଛି 2022 ମସିହାରେ। ତା ଭିତରେ ଆମର ଅନୁଦାନ, ବାଉଣ୍ଡ୍ରି ବା ନୂତନ ଘର ନିର୍ମାଣ ଅର୍ଥେ ପିଲାମାନଙ୍କର ଖେଳିବା ପାଇଁ ସୁବିଧା, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ଆମର ଯେତିକି ରେକର୍ଡ଼ ଜାଗା ହୋଇଅଛି, ଏଥିରେ କିଛି ଲୋକ ଜବରଦଖଲ କରିକିରି 5-6 ବର୍ଷ ହେଲାଣି ସେମାନେ ଅଛନ୍ତି। ତାଙ୍କୁ ଗାଁ ଗ୍ରାମ ତରଫରୁ ନୋଟିସ୍ ମାଧ୍ୟମରେ ମିଟିଂ ଡକାଯାଇ ସେମାନଙ୍କୁ କୁହାଗଲା ଯେ ଦେଖ, ଆମର ସ୍କୁଲଟି ରେକର୍ଡ଼ ହୋଇଗଲା, ତୁମେ ଯାହା ସେଥିରେ ବାସିନ୍ଦା କରିବା ଯାହା ଯେଉଁ ପ୍ରକାର ଦଖଲ ଥିଲ ତାକୁ ବର୍ତ୍ତମାନ ଛାଡ଼ି ତୁମେ ତୁମ ନିଜ ରେକର୍ଡ଼ ଜାଗାରେ ଯାଇକରି ରୁହ। କିନ୍ତୁ ସେମାନେ ଅବମାନନା କରି ଗାଁକୁ ସେ କହିଲେ ଆମେ ଛାଡ଼ିବୁ ନାହିଁ, ତୁମେ କ'ଣ କରିବା କଥା ଯାଅ କରିବ। ସେଥିଯୋଗୁଁ ବାହାଳସାହି ଗାଁ ତରଫରୁ ଏକ ସଭା, ନୂତନ ସଭା ହୋଇ ଆଜି କଲେକ୍ଟର ମହୋଦୟକୁ ଅଭିଯୋଗ ହିସାବରେ ଆଜି ବାହାଳସାହି ଗ୍ରାମ ତରଫରୁ ସମସ୍ତେ ଆସିକିନା ଭେଟିଛୁ ଏବଂ ସେ ତାଙ୍କର ବୟାନ ଦେଇଛନ୍ତି ସବୁ କଲେକ୍ଟରକୁ ଯେ ତୁମେ ଶୀଘ୍ର ଏନି ଆଉ ଜାଗାକୁ ଡିମାର୍ସନ କରି ଯେଉଁମାନେ ଦଖଲରେ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରି ଫାଇନ୍ ଲଗାଇବା ପାଇଁ ସାଙ୍ଗେ ସାଙ୍ଗେ ବି କଲେକ୍ଟର ମହୋଦୟ ବି ଉପଦେଶ ଦେଇଛନ୍ତି। ଆଉ
ପରିଚୟଟା ଆପଣଙ୍କର?
ମୋର ନାମ ପ୍ରତାପ କୁମାର ବେହେରା, ଘର ବାହାଳସାହି।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ ହେଲା, ଆମର ପାଖାପାଖି 55-60 ବର୍ଷର ସ୍କୁଲ। ସେହି ସ୍କୁଲର ଏରିଆ ପାଖାପାଖି 7ରୁ 8 ଏକର। ସେହି 8 ଏକରରୁ ବର୍ତ୍ତମାନ ଆମର ନୂତନ ସରକାରୀ ସହାୟତାର ଯେକୌଣସି କାମ ଆସିଲେ ସ୍କୁଲରେ ହୋଇପାରୁନାହିଁ। ଆମର ବର୍ତ୍ତମାନ ସ୍କୁଲ ଆମର ଖେଳ ପଡ଼ିଆ ନାହିଁ ଏବଂ ଯେକୌଣସି ସରକାରୀ ସହାୟତା ଆସିଲେ ଆମର କିଛି ଲୋକ ଯେଉଁ ଜବରଦଖଲରେ ଅଛନ୍ତି ତାକୁ କରେଇ ଦେଉନାହାନ୍ତି। ଆମେ ଗ୍ରାମବାସୀ ପାଖାପାଖି ଆଜି 200ରୁ 300 ଲୋକ ଆସି କଲେକ୍ଟର ସାର୍କୁ ଦେଖା କରିଥିଲୁ। କଲେକ୍ଟର ସାର୍ ଆମକୁ କିଛି ବୁଝେଇ ଜାଗାଟିକୁ ଚିହ୍ନଟ ପାଇଁ ନିବେଦନ କରିଛନ୍ତି।